ଏଥରର ମେଟ୍ରିକ ରେଜଲ୍ଟ ବାହାରିଛେ, ପାସ୍ ପରସେଣ୍ଟେଜ ରହିଛେ 94.93। 4,44,863 ଛାତ୍ରଛାତ୍ରୀ ଏଥର ପାସ୍ କରିଛନ୍। ଫେନ୍ ଘାଏ ପୁଅଙ୍କନୁ ଆଗେ ରହିଛନ୍ ଝି ଛୁଆ। ପୁଅଙ୍କର ପାସ୍ ପରସେଣ୍ଟେଜ ରହିଛେ 94%, ଝି ଛୁଆଙ୍କର ପାସ୍ ହାର 96 ପଏଣ୍ଟ ରହିଛେ। ଏଥର A1 grade ନେ 1812 ଜଣ, A2 grade ନେ 12,200 ଛାତ୍ରଛାତ୍ରୀ ପାସ୍ କରିଛନ୍। ସେନ୍ତା B1 ନେ 38,831, B2 ନେ 84,931 ଛୁଆ ପାସ୍ କରିଛନ୍। 17,384 ଛାତ୍ରଛାତ୍ରୀ ଫେଲ୍ ହେଇଥିବାର ଭିଲ୍ ସୂଚନା ଆସିକରି ପହଞ୍ଚିଛି।
ଚଳିତ ବର୍ଷ ପାସ୍ କରିଛନ୍ତି 4,84,863। ପାସ୍ ପରସେଣ୍ଟେଜ ହେଲା 94.93%। ବଏଜ୍ ପାସ୍ କରିଛନ୍ତି 2,40,251 ଜଣ, ଯାହାକି 94% ଅଟେ। ଏବଂ ଝିଅ ପିଲା ସେମାନେ ପାସ୍ କରିଛନ୍ତି 2,44,612, ତାର ପ୍ରତିଶତ ହେଲା 96%। 90%ରୁ ଅଧିକା ମାର୍କ ରଖି 1812 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କୌଣସି ସ୍କୁଲରେ ଜିରୋ ରିଜଲ୍ଟ ହେଇନାହିଁ, ସବୁ ସ୍କୁଲରେ ପିଲାମାନେ ପାସ୍ କରିଛନ୍ତି। ଏବଂ ଆମର ଯେଉଁଠି 100% ରିଜଲ୍ଟ ହେଇଥିବା ସ୍କୁଲ ହେଲା 3273।
ଜଣ ସୂଚନା ଲାଗି ଆମର ସାଙ୍ଗେ ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଯୋଡ଼ି ହେଇଛନ୍। ପବନ, ଆପଣ ଜଗଦା ଶିଶୁ ମନ୍ଦିରରେ ଅଛନ୍, କେନ୍ତା ସେନ ପିଲାମାନଙ୍କ ରେଜଲ୍ଟ ହେଇଛି ଆର୍ ଛୁଆମାନେ କେନ୍ତା ଖୁସ୍ ଅଛନ୍ ତାଙ୍କ ରେଜଲ୍ଟ କେ ନେଇକରି?
ଦେଖୁন ଧର୍ମେନ୍ଦ୍ର, କହିବା ଲାଗି ଚାହିଁବି, ଆମେ ଯେନ୍ ସ୍କୁଲରେ ଅଛୁ ଇଠାନେ 61ଟା ପିଲା ମେଟ୍ରିକ ପରୀକ୍ଷା ଦେଇଥିଲେ ଆର୍ ସବୁ ପିଲା ପାସ୍ ହେଇଛନ୍, କେନ୍ସି ପିଲା ବି ଫେଲ୍ ନାହିଁ ହେଇ। ଟିକେ ପ୍ରତିକ୍ରିୟା ନେମା। ଯେତେବେଳେ ଆପଣ ରେଜଲ୍ଟ ଆସିଛି, ମନରେ ତ ନିଶ୍ଚିତ ରୂପେ ଦୁଃଖ ଥିବ କି ଆଉ ଟିକେ ଭଲ ରେଜଲ୍ଟ ହେଇଥାନ୍ତା, ନା କେମିତି କ'ଣ?
ଆଜ୍ଞା।
କେତେ ପରସେଣ୍ଟ ହେଇଛି, କେତେ ଆଶା କରୁଥିଲେ?
84.66% ହେଇଛି, 90% ଆସିପାରିଥାନ୍ତା।
ଆଜ୍ଞା, କୋଉଠି କମିଗଲା କିଛି ଭାବୁଥିଲେ, କୋଉଠି କୋଉଠି କମିଗଲା ରେଜଲ୍ଟ ଦେଖିଲା ପରେ?
ମ୍ୟାଥ୍ ଆଉ ସୋସିଆଲ ସାଇନ୍ସରେ କମିଯାଇଛି।
ଆଜ୍ଞା, ଆପଣ ରେଜଲ୍ଟ କେମିତି ହେଇଛି?
ହଁ, ମାନେ ଯେତିକି ଚାହୁଁଥିଲି ସେତିକି ତ ହେଇନି, ଟିକେ କମି ହେଇଛି।
ଆଜ୍ଞା, ମନ ଦୁଃଖ ଅଛି ତାହେଲେ?
ହଁ।
ଆଜ୍ଞା, ଆପଣ କ'ଣ କରିବେ ନେକ୍ସଟ? ରେଜଲ୍ଟ ତ ପାଇଛନ୍ତି।
ପାଇଛି, ଆଉ ଭଲ ଆଶା ଥିଲା ଆହୁରି ଭଲ ହେଇପାରିଥାନ୍ତା। ପରିଶ୍ରମ ଯୋଗୁଁ ଯେତେ ଯାହା ପରିଶ୍ରମ କରିଥିଲି ସେତିକି ଫଳ ମିଳିଛି। ଆଗରୁ ଆଶା କରିବି ଯେ ଭଲ ମାର୍କ ରଖିବା ପାଇଁ ଆଉ ଆଗକୁ।
କେତେ ପରସେଣ୍ଟ ହେଇଛି ଆଜି?
84% ହେଇଛି।
ଆଜ୍ଞା, ଆପଣ କେତେ ପରସେଣ୍ଟ ହେଇଛି ଆଜି?
83% ହେଇଛି ମୋର।
ଆଜ୍ଞା, କୋଉ ସବଜେକ୍ଟ ଟିକେ କମିଗଲା ଟିକେ?
ଆଶା ସାଇନ୍ସ ଆଉ ଜୋଗ୍ରାଫି, ସାଇନ୍ସ, ହିଷ୍ଟ୍ରିରେ କମିଯାଇଛି। ଆଉ ଆଶା ଥିଲା ଆଉ ଟିକେ ଭଲ ହେବ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଚେଷ୍ଟା ରହିବ କି ଆହୁରି ଭଲ ହେବ ବୋଲି।
ଆଜ୍ଞା, ଏ ଯୋଉ ଆପଣ ବି ପରୀକ୍ଷା ଦେଇଥିଲେ, କୋଉଠି କିଛି ଲାଗିଲା କି କୋଉଠି ମାନେ ଭଲ ମାର୍କ ହେଇନଥିବ କି ଖାତା ଭଲ ଭାବରେ ଦେଖାଇନି, ଏମିତି କିଛି ଲାଗୁଛି କି?
ନା।
ସବୁ ଠିକ ଭାବେ ଦେଖାଇଛି?
ହଁ।
ଆଜ୍ଞା, କେତେ ପରସେଣ୍ଟ ରହିଛି ଆପଣଙ୍କର?
81%।
ସାର୍, ଦେଖିବେ ଆପଣଙ୍କ ସ୍କୁଲରେ ସମସ୍ତ ପିଲା ପାସ୍ କରିଛନ୍ତି ସାର୍, କିନ୍ତୁ କ'ଣ ଲାଗୁଛି ଆପଣ ଯେହେତୁ ଶିକ୍ଷକତା ହିସାବରେ ଯେ କୋଉଠି ପିଲାଙ୍କର ଖାତା ଦେଖା ହଉ କି ଅନ୍ୟ କୌଣସି ଜିନିଷରେ କମିଗଲା କି ମାର୍କ କମିଛି ଏଥର?
ଯେ ଆମର ଟିକେ ଅନୁଭବ ହେଉଛି, ଯେଉଁ ମାନେ ଖାତା ଦେଖା ଥର ହେଇଥିଲା, ଆମର ଅଲ୍ ଷ୍ଟୁଡେଣ୍ଟ ପାସ୍ ହେଇଛନ୍ତି। କିନ୍ତୁ କଥା ହେଉଛି ଯେ ଯେଉଁ ମାନେ ଫଳାଫଳ ଆମେ ଆଶା କରିଥିଲୁ A1ରେ 5 ଜଣ ପିଲା ରହିବେ, କିନ୍ତୁ ତଦନୁଯାୟୀ ଆସିନି। ତ ଖାତା ଦେଖାରେ ଟିକେ ଆମର ଯେଉଁ ରେଜଲ୍ଟ ମାନେ ପରୀକ୍ଷା ସମୟରେ କିଛି ସାଇନ୍ସରେ ଏମିତି ଥିଲା, କୋଶ୍ଚିନ୍ ଆଉଟ୍ ଅଫ୍ କୋର୍ସ ଥିଲା, କେତେ ମାର୍କର କୋଶ୍ଚିନ୍ ନଥିଲା। ତାପରେ ଭ୍ୟାଲୁଏସନ୍ ଯେଉଁଟା ହେଇଛି ଟିକେ ମାନେ ଠିକ୍ ରୂପେ ହେଇଛି ବୋଲି ମୋର ଅନୁଭବ ହେଉନି। ତ ତେଣୁକରି ଯଦି ଠିକ୍ ରୂପେ ଭ୍ୟାଲୁଏସନ୍ ହେଇଥାନ୍ତା, ତାହେଲେ ନିଶ୍ଚିତ ଆମର 5 ଜଣ ପିଲା A1 ଆସିଥାନ୍ତେ।
ଆଜ୍ଞା, ତ ଆଉ ଥରେ ଖାତା ଦେଖା ପାଇଁ ରିକ୍ୱେଷ୍ଟ କରିବେ?
ରିଚେକ୍ ପାଇଁ ଆପ୍ଲାଏ କରିବେ ପିଲାମାନେ, 4ରୁ 5 ଜଣ ନିଶ୍ଚୟ ଆପ୍ଲାଏ କରିବେ, ରିଚେକ୍ ପାଇଁ ଆପ୍ଲାଏ କରିବେ।
ଆଜ୍ଞା, ଆପଣ କ'ଣ ଲାଗୁଛି କେତେ ପରସେଣ୍ଟ ହେବା କଥା, ଆପଣ କେତେ ପରସେଣ୍ଟ ରହିଲା, କୋଉଠି କିଛି ଅସୁବିଧା ରହିଲା ଭାବୁଛନ୍ତି କି?
ମୋର କମ୍ ପରସେଣ୍ଟ ରହିଛି ଆଶାର, ମାନେ ଆଶା କରିଥିଲି 90%, କିନ୍ତୁ 79% ରହିଛି।
ଆଜ୍ଞା, ମାର୍କସିଟ୍ ଆପଣ ପାଇସାରିଛନ୍ତି ଯୋଉଟା ଡାଉନଲୋଡ୍ କରିଛନ୍ତି?
ଆଜ୍ଞା।
ଆଜ୍ଞା, କେତେ କୋଉ କୋଉ ସବଜେକ୍ଟ କେତେ ରହିଲା?
ମୋର ସୋସିଆଲ ସାଇନ୍ସ ଆଉ ଜେନେରାଲ ସାଇନ୍ସରେ ମାର୍କ କମିଯାଇଛି, ଆଉ ସବୁଥିରେ ଆଭରେଜ ଅଛି।
ଦେଖି କୁହନ୍ତୁ। ହଁ। ଆଜ୍ଞା। ଆଜ୍ଞା, ରିଚେକିଂ ପାଇଁ ଆପ୍ଲାଏ କରିବେ ଯେ ମାର୍କ କୋଉଠି କମିଲା?
ଦେଖିବା ସେଇଟା।
ଆଜ୍ଞା, ଆପଣ ଆଉ ଥରେ ରିଚେକିଂ ପାଇଁ ଯୋଉ ସବଜେକ୍ଟରେ କମିଯାଇଛି ମାର୍କଟା ଆପଣ ଯୋଉ ଦେଖିଛନ୍ତି, ସେଟା ଆଉ ଥରେ ଆପ୍ଲାଏ କରିବେ?
ନିହାତି ପବନ, ଆମେ ଶୁଣୁଛୁ ଯେ ଶଙ୍କର ଟିକେ ମନ ଦୁଃଖ ହେଇଛେ ତାଙ୍କ ରିଜଲ୍ଟ କେ ନେଇକରି, କେନେ ତାଙ୍କର କମି ରହିଯାଇଛେ, ଯେନ୍ଟା କେ ନେଇକରି ସେ ଫେନ୍ ଘାଏ ଆପ୍ଲାଏ କରିବେ ବୋଲିକରି କହୁଛନ୍।
ନିଶ୍ଚିତ ରୂପରେ ଛାତ୍ରଛାତ୍ରୀ
ଦେଖବାର କଥା ତାଙ୍କ ରିଜଲ୍ଟ ନେ କେନ୍ତା ପରିବର୍ତ୍ତନ ଆସୁଛେ ଆର୍ କାଣା ସେମାନଙ୍କ ରିଜଲ୍ଟ ହଉଛେ। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ସମସ୍ତ ସୂଚନା ଲାଗି।